ଏବେ ଏବେ ଆସିଲା ସବୁଠାରୁ ବଡ଼ ସୂଚନା। ଇଶାନ କିଷାନ ଡବଲ ସେଞ୍ଚୁରୀ ମାରିବା ପରେ ପ୍ରପୋଜ କଲେ ସ୍ମୃତି ମାନ୍ଧନା, କହିଲେ "I love you." ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜଣାଇବି ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଜଣେ ଇଶାନ କିଷାନଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇତିହାସ ରଚିଲେ ଇଶାନ କିଷାନ। ଦିନିକିଆ ମ୍ୟାଚ୍ରେ ମାରିଲେ ଦୁଇ ଶତକ, ଉଡ଼ିଗଲା ବାଂଲାଦେଶ ବୋଲରଙ୍କର ହୋସ୍। ବାଂଲାଦେଶର ଚଟ୍ଟଗ୍ରାମ ଷ୍ଟାଡିୟମରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଇଶାନ କିଷାନ ଦୁଇ ଶତକ ମାରିଛନ୍ତି। ଏଥିସହ ଚତୁର୍ଥ ଭାରତୀୟ କ୍ରିକେଟର ଭାବେ ଦିନିକିଆରେ ଦୁଇ ଶତକ ସ୍କୋର ତାଲିକା କରିଛନ୍ତି। ବାଂଲାଦେଶ ବିପକ୍ଷ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଖେଳୁନାହାନ୍ତି। ଫଳରେ ଇଶାନ କିଷାନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଥିଲା। ଆଉ ସୁଯୋଗର ସଦୁପଯୋଗ କରିଛନ୍ତି ଇଶାନ କିଷାନ। ଇଶାନ କିଷାନ ଡବଲ ସେଞ୍ଚୁରୀ ମାରିବା ପରେ ସ୍ମୃତି ମାନ୍ଧାନାଙ୍କୁ ପଚରାଗଲା, ଆପଣଙ୍କୁ ଇଶାନ କିଷାନଙ୍କର ବ୍ୟାଟିଂ କିପରି ଲାଗିଲା? ସ୍ମୃତି ମାନ୍ଧାନା କହିଥିଲେ, ଇଶାନ କିଷାନ ଭାରତୀୟ ଦଳ ପାଇଁ ଏବେ ଯାଏଁ ମାତ୍ର 9 ଗୋଟି ଦିନିକିଆ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ସବୁ ମ୍ୟାଚ୍ରେ ଭଲ ଖେଳିଛନ୍ତି, ତେଣୁ ମୋତେ ସେ ଭଲ ଲାଗନ୍ତି। କ୍ରିକେଟ ହିସାବରେ ସେ ମୋତେ ବହୁତ ଭଲ ଲାଗନ୍ତି। ତେଣୁ ସେ ଯଦି ବାହା ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ବି ବାହା ହେବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସ୍ମୃତି ମାନ୍ଧାନା। ଏ କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଏହି ଦୁଇ ଜଣ ଏବେ ବିବାହ କରିବାକୁ ଯାଉଛନ୍ତି, ଯାହାକି ରିପୋର୍ଟରୁ ଜଣାପଡ଼ିଛି। ଏହି ଯୋଡ଼ି ଏବେ ବହୁତ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ଏହି ଯୋଡ଼ି ଯଦି ବାହା ହେବେ, ତାହେଲେ କେମିତି ଲାଗିବେ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।